ତେଣୁ ଏ କ୍ଷେତ୍ରରେ ମଧ୍ୟ ଯେଉଁଭଳି ଭାବରେ ଜଣେ ମହିଳା ଆତ୍ମହତ୍ୟା କଲେ ପୁରୁଷକୁ ଗିରଫ କରାଯାଉଛି, ତାକୁ ସଂଶ୍ଳିଷ୍ଟ ପୁରୁଷକୁ ଗିରଫ କରାଯାଉଛି, ଏଠି କ'ଣ ପାଇଁ ଗିରଫ କରାଯାଉନି? ଏଇଟା ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଦେଖନ୍ତୁ, ଏଇଟା ଦୁଇଟା ଜିନିଷ। ଯଦି ଆପଣ ଏଭିଡେନ୍ସ ଆକ୍ଟଟାକୁ ଯଦି ଦେଖିବେ, ଅଡ଼ିଓ କ୍ଲିପିଂଟା ଅନେକ ଭାରତବର୍ଷରେ ଏଭଳି ଆଇନର ବ୍ୟବସ୍ଥା ରହିଛି, ଅଡ଼ିଓ କ୍ଲିପିଂଟା ଗ୍ରହଣ ହେଇନପାରେ, ଗ୍ରହଣ ମଧ୍ୟ ହେଇପାରିବ। ଦୁଇଟା ଜିନିଷ। ଯଦି ମାନ୍ୟବର ସୁପ୍ରିମକୋର୍ଟ 2013 ମସିହାରେ କହିଲେ, ଯଦି ଗୋଟେ ଜେନେରାଲ ଲୋକର ଭଏସଟା, ଯେମିତି ଗୋଟେ ସେଲିବ୍ରିଟି ଅମିତାଭ ବଚ୍ଚନ ହେଉ, ଶାହରୁଖ ଖାନ ହେଉ, ଗୋଟେ ଯେକୌଣସି ଗୋଟେ ସେଲିବ୍ରିଟିର ଟୋନ୍ଟାକୁ ଯଦି ମେଲୋଡ଼ିରେ ଆକ୍ଟିଂ କରୁଥିବା ଲୋକ ତାର ଟୋନ୍ରେ କହିଦେଇ ପାରୁଛି, ତାହେଲେ ନିଶ୍ଚିତ ଭାବରେ ଯେକୌଣସି ଲୋକର ଟୋନ୍ରେ ମଧ୍ୟ ଯେକୌଣସି ଲୋକ କହିଦେଇପାରିବ। ମାନ୍ୟବର ସୁପ୍ରିମକୋର୍ଟ 2013 ମସିହାରେ କହିଲେ ଏବଂ ତା ଦେହରେ ମଧ୍ୟ କହିଛନ୍ତି, ଯଦି କୌଣସି ଜାଗାରେ ଗୋଟେ ସେନ୍ସିଟିଭ୍ ଜିନିଷରେ ଅଡ଼ିଓଟା କାମରେ ଲାଗୁଛି, ସେଠି ଲାବୋରେଟୋରୀ ଟେଷ୍ଟ ହେବା ପାଇଁ ଯିବ। ଟେଷ୍ଟ ଯଦି ପ୍ରକୃତ ଜଣାପଡ଼ିବ ସେ ତାର ଟୋନ୍ ଥିଲା, ନିଶ୍ଚିତ ଭାବରେ ସେଇଟା କୋର୍ଟ ଅଫ୍ ଲରେ କାମ ଦେବ।
ତେବେ ଏଇ ଅଡ଼ିଓଟା ଯେଉଁ ଭାଇରାଲ ହେଇଛି, ଏହା ଟେଷ୍ଟ ପାଇଁ ଯିବା ଜରୁରୀ ବୋଲି ଆପଣ ଭାବୁଛନ୍ତି ନା ନାହିଁ?
ଦେଖନ୍ତୁ, ଜରୁରୀ ହେବ ତ in the time of investigation, after investigation ଯେତେବେଳେ ଚାଲୁଛି। କିନ୍ତୁ ପ୍ରଥମ ଜିନିଷ ହେଉଛି, ଉକ୍ତ ମହିଳା ଯେହେତୁ ସେ ସୁଇସାଇଡାଲ ନୋଟ୍ରେ କ୍ଲିଅର ମେନସନ୍ କରିକି ଯାଇଛନ୍ତି, ଯଥାଶୀଘ୍ର କୌଣସି ଟାଇମ୍ କାଳ ବିଳମ୍ବ ନକରି ଉକ୍ତ ମହିଳା ଗିରଫ ହେବା ଦରକାର। କିନ୍ତୁ ଯେହେତୁ ବର୍ତ୍ତମାନ ଭାରତବର୍ଷରେ ଟାଳଟୁଳ ନୀତିର ଅବଲମ୍ବନ କରାଯାଉଛି, ତେଣୁ ବର୍ତ୍ତମାନ ସୁଦ୍ଧା ସେ ମହିଳା ବାହାରେ ଅଛନ୍ତି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।